ଓଡ଼ିଶାର ମୁକୁଟବିହୀନ ସମ୍ରାଟ ତଥା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ 1993 ମସିହାରେ ଜିଲ୍ଲା ପୁନର୍ଗଠନ ସମୟରେ ପଟ୍ଟାମୁଣ୍ଡାଇବାସୀଙ୍କୁ କଥା ଦେଇଥିଲେ, ତୁମେ ମନ କଷ୍ଟ କର ନାହିଁ, ପଟ୍ଟାମୁଣ୍ଡାଇକୁ ଖୁବଶୀଘ୍ର ସବଡିଭିଜନ ଘୋଷଣା କରାଯିବ। ମାତ୍ର ବିଗତ ବର୍ଷରୁ ଆଜି ପର୍ଯ୍ୟନ୍ତ କଥା କଥାରେ ହିଁ ରହିଯାଇଛି। ନିର୍ବାଚନ ମଣ୍ଡଳୀ ତାଲିକାରୁ ନାମ ବାଦ ପଡ଼ିବା ପରେ ବିଗତ 2 ଦଶନ୍ଧି ହେବ ବିଭିନ୍ନ ଗଣ ସଂଗଠନର ଆନ୍ଦୋଳନ ଏବଂ ଦାବିପତ୍ର ରାଜ୍ୟ ସରକାରଙ୍କୁ ଦିଆଯାଇଛି। କେବଳ ଆଶ୍ୱାସନା ଏବଂ ପ୍ରତିଶ୍ରୁତି ରାଜ୍ୟ ସରକାର ଦେଇ ଆସୁଛନ୍ତି। ଏପରିକି ପବିତ୍ର ବିଧାନସଭାରେ ପଟ୍ଟାମୁଣ୍ଡାଇ ସବଡିଭିଜନ ବିଷୟ ବାରମ୍ବାର ଉତ୍ଥାପନ ପରେ ସରକାର ବାରମ୍ବାର ଗୋଟିଏ କଥା ସ୍ପଷ୍ଟ କରୁଛନ୍ତି ଯେ ସରକାର ପଟ୍ଟାମୁଣ୍ଡାଇକୁ ଗୁରୁତ୍ୱ ସହକାରେ ବିଚାର କରି ସବଡିଭିଜନ ଘୋଷଣା ନିଷ୍ପତ୍ତି ସମୟରେ ପଟ୍ଟାମୁଣ୍ଡାଇକୁ ଘୋଷଣା କରାଯିବ। ସରକାରଙ୍କ ଏହି ପ୍ରତିଶ୍ରୁତିକୁ ସମ୍ମାନ ଦେଇ ଏବଂ ଭରସା କରି ପଟ୍ଟାମୁଣ୍ଡାଇବାସୀ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏହା ଭିତରେ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ସରକାର କିଛି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଏକ କେସ୍ ମଧ୍ୟ ହୋଇଥିଲା। ଉଚ୍ଚ ନ୍ୟାୟାଳୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ସରକାର ସବଡିଭିଜନ ଘୋଷଣା କଲେ ପଟ୍ଟାମୁଣ୍ଡାଇକୁ ଅଗ୍ରାଧିକାର ଭିତ୍ତିରେ ବିଚାର କରି ନିଷ୍ପତ୍ତି ଗ୍ରହଣ କରିବେ। Bureau report, J news.
ମୁଁ ଆଡ଼ଭୋକେଟ୍ କ୍ଷୀରୋଦ ପ୍ରଧାନ। ପଟ୍ଟାମୁଣ୍ଡେଇ ଅଞ୍ଚଳର ଦୀର୍ଘଦିନର ଦାବି ସବଡିଭିଜନ। ପଟ୍ଟାମୁଣ୍ଡେଇର ନିର୍ବାଚନ ମଣ୍ଡଳୀ ଉଚ୍ଛେଦ ପରେ ପଟ୍ଟାମୁଣ୍ଡେଇର ଗୌରବ ଗାରିମାକୁ ରକ୍ଷା କରିବା ପାଇଁ ପଟ୍ଟାମୁଣ୍ଡେଇ ଜନସାଧାରଣ ସବୁବେଳେ ସରକାରଙ୍କ ପାଖରେ ସବଡିଭିଜନ ଦାବି ଉପସ୍ଥାପନ କରି ଆସିଛନ୍ତି। ସରକାର ନିରୁତ୍ତର ରହିଲା ପରେ ଆମେ ହାଇକୋର୍ଟରେ ଏକ ରିଟ୍ ପିଟିସନ୍ ଦାୟର କରିଥିଲୁ, ଯେଉଁଟାକି ମାନ୍ୟବର ଅଦାଲତ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏହି ନିର୍ଦ୍ଦେଶ ଦେଲେ ସରକାରଙ୍କୁ ଯେ ପଟ୍ଟାମୁଣ୍ଡେଇର ସମସ୍ତ ଭିତ୍ତିଭୂମି ଥିବା ସତ୍ତ୍ୱେ ପଟ୍ଟାମୁଣ୍ଡେଇକୁ କାହିଁକି ସବଡିଭିଜନର ମାନ୍ୟତା ଦିଆଯାଉନି। ଏହା ସେ ଆଶ୍ଚର୍ଯ୍ୟ ପ୍ରକଟ କରିବା ସଙ୍ଗେ ସଙ୍ଗେ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ତୁରନ୍ତ ପଟ୍ଟାମୁଣ୍ଡେଇକୁ ପ୍ରାୟୋରିଟି ବେସିସ୍ରେ, ଯେତେବେଳେ ସରକାର ସବଡିଭିଜନ ଘୋଷଣା କରିବେ, ପ୍ରାୟୋରିଟି ବେସିସ୍ରେ ପଟ୍ଟାମୁଣ୍ଡେଇକୁ ସବଡିଭିଜନର ମାନ୍ୟତା ଦେବା ପାଇଁ।